ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଏବେ ଉପରମୁହାଁ ପାରଦ। 40 ଡିଗ୍ରୀ ଉପରେ ଆଜି ରାଜ୍ୟର 6ଟି ସହରର ତାପମାତ୍ରା ପହଞ୍ଚି ଯାଇଛି। ଏ ବର୍ଷର ପ୍ରଥମ ଥର ପାଇଁ 40 ଟପିଛି ରାଜଧାନୀର ତାତି। 43 ଡିଗ୍ରୀ ସହିତ ଝାରସୁଗୁଡ଼ା ଆଜି ସବୁଠାରୁ ଉତ୍ତପ୍ତ ସହର ହୋଇଛି। ସେହିପରି ସମ୍ବଲପୁରରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 41.2, ରାଉରକେଲାରେ 40.4 ଡିଗ୍ରୀ, ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ପାର ହୋଇଥିବା ବେଳେ ସମ୍ବଲପୁରରେ 41.6, ରାଉରକେଲାରେ 40 ଡିଗ୍ରୀ ପାର କରିଛି ପାରଦ। ସେପରି ଭୁବନେଶ୍ୱରରେ ତାପମାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ପାର କରିଛି। ଆଜି ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଖରାକୁ ଅନୁଭବ କରେ, ଖରାରେ ଯେଉଁମାନେ ଘରୁ ବାହାରକୁ ବାହାରିଥିବେ ଏବଂ ଏ ଖରାକୁ ଅନୁଭବ କରିବା ପରେ ସେମାନେ କହୁଥିବେ କି ଭୁବନେଶ୍ୱରରେ ତାପମାତ୍ରା ବଢ଼ିଛି ଏବଂ ଆଜି ହୁଏତ 40 ଟପି ଯାଇପାରେ, ଯାହା ଆଜି ରେକର୍ଡ ହୋଇଥିବା ତାପମାତ୍ରାରୁ ଜଣାପଡ଼ୁଛି। ପାରଦ ଆଜି ଭୁବନେଶ୍ୱରରେ 40 ଟପିଛି। ଖରା ତାତି ସାଙ୍ଗକୁ ଝାଞ୍ଜି ପବନ ଆଜି ଅସ୍ତବ୍ୟସ୍ତ କରିଥିଲା ସମସ୍ତଙ୍କୁ। ସ୍ଥିତି ଏମିତି ହୋଇଥିଲା ଯେ ଦିନ 10ଟା ପରେ ଆଉ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଲାଣି। ଅସହ୍ୟ ତାତି ସାଙ୍ଗକୁ ଝାଞ୍ଜି ପବନ ମାଡ଼ ସମସ୍ତଙ୍କୁ କଲବଲ କରୁଛି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା 3 ଦିନ ଅସହ୍ୟ ଗରମ ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜିର ତାପମାତ୍ରାର ଇଏ ତାଲିକା, ରେକର୍ଡ ଆପଣ ଦେଖୁଛନ୍ତି। ଆଜି ରାଜ୍ୟର 6ଟି ସହରରେ 40 ଡିଗ୍ରୀ ତାପମାତ୍ରା ପାର ହେଇଛି ଏବଂ ଭୁବନେଶ୍ୱରରେ 40 ଡିଗ୍ରୀ ପାର କରି 40.2 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ ହୋଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଭୁବନେଶ୍ୱରରେ ତ ତାପମାତ୍ରା ଆଜି ଅନୁଭବ କରି ହେଉଥିଲା କି 40 ଟପିଯିବ ବୋଲି ଏବଂ ରାଜ୍ୟରେ ଆଜି 7ଟି ସହରରେ ତାପମାତ୍ରା 40 ଅତିକ୍ରମ କରିଛି। ତାତି ବଢ଼ିଲାଣି, ତା ସହିତ ଝାଞ୍ଜି ପବନ ମଧ୍ୟ ହେଉଛି। ଆଗକୁ ଇଏ କେତେ କଲବଲ କରିବ, କେତେ ଅସହ୍ୟ ହେବ ଏ ତାତି?
ଦେଖନ୍ତୁ ଉଦିତ, ଯଦି କହିବା ତାପମାତ୍ରା ଯେଉଁଭଳି ଭାବରେ ଆଜି ବୃଦ୍ଧି ପାଇଛି ଏବଂ 43 ଡିଗ୍ରୀ ପାର କରିଯାଇଛି ତାପମାତ୍ରା, ଏବଂ ପାଖାପାଖି ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଆପଣ ବି କହୁଥିଲେ ଯେ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଆଜି ପାର କରିସାରିଛି। ତାରି ଭିତରେ ଭୁବନେଶ୍ୱର ମଧ୍ୟ ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ପାର କରି 40.2 ଡିଗ୍ରୀ ଆଜି ରେକର୍ଡ ହୋଇଛି। ଯାହା ଅନୁମାନ କରି ହେଉଥିଲା ଆଜି ସକାଳୁ ଯେ ଆଜି ନିଶ୍ଚିନ୍ତ ଭାବରେ ତାପମାତ୍ରା ଅଧିକ ରହିବ ଏବଂ 40 ଡିଗ୍ରୀ ପାର କରିବ। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଅଧିକ କଲବଲ ହେବେ, କାରଣ ପଶ୍ଚିମ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସହିତ ଝାଞ୍ଜି ପବନ ଓ ଲୁ ବା ଆମେ କହିପାରିବା ହିଟ୍ ୱେଭର ସ୍ଥିତି ସାଂଘାତିକ କରିବ ବା ଅଣାୟତ୍ତ କରିବ। ଆସନ୍ତା କାଲି ପାଇଁ ମଧ୍ୟ ଆମେ ଯଦି କହୁଛେ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡିରେ ହିଟ୍ ୱେଭର ସ୍ଥିତି ଦେଖିବାକୁ ମିଳିବ। ଏହା ସହିତ 30 ତାରିଖରେ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡିରେ ହିଟ୍ ୱେଭର ସ୍ଥିତି ଦେଖିବାକୁ ମିଳିବ। ଏହା ସହିତ ଅନ୍ୟ ସମସ୍ତ ରାଜ୍ୟ ଗୁଡ଼ିକରେ ଆମେ ଯଦି କହିବା, ଯଦିଓ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭର ସ୍ଥିତି ରହିବ ନାହିଁ, କିନ୍ତୁ ହଟ୍ ଓ ହ୍ୟୁମିଡ କଣ୍ଡିସନ ଲାଗି ରହିବ। କାରଣ ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି, ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଆଜି ଯେଉଁ ସହର 43 ଡିଗ୍ରୀ ହୋଇଛି, ତାହା ଆସନ୍ତାକାଲି ପାଖାପାଖି 45 ଡିଗ୍ରୀ ପାର କରି ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ 46 ଡିଗ୍ରୀ ମଧ୍ୟ ତାପମାତ୍ରା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହିଛି। କାରଣ 24 ଘଣ୍ଟାରେ ଯେତେବେଳେ 3 ଡିଗ୍ରୀ ଆହୁରି ତାପମାତ୍ରା ବୃଦ୍ଧି ପାଇବ, ନିଶ୍ଚିନ୍ତ ଭାବରେ ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବ ବୋଲି ପଶ୍ଚିମ ଓଡ଼ିଶାରେ ଆକଳନ କରାଯାଉଛି। ସେଇ ଅନୁଯାୟୀ ଆମେ ଆଶା କରିବା ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। କେବଳ ଦିନ ନୁହେଁ, ରାତିରେ ମଧ୍ୟ ତାପମାତ୍ରା ଅଧିକ ରହିବ। ତା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ଅଧିକ ରହୁଥିବାରୁ, ଜଳୀୟ ବାଷ୍ପ ରହୁଥିବାରୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ, ଯାହା ଉପକୂଳ ଓଡ଼ିଶାରେ ଅଧିକ ହନ୍ତସନ୍ତ କରିବ। କାରଣ ଖରା ଓ ଝାଞ୍ଜି ପବନ ଯେତିକି କଷ୍ଟଦାୟକ, ଗୁଳୁଗୁଳି ବା ହ୍ୟୁମିଡ କଣ୍ଡିସନ ଆହୁରି କଷ୍ଟଦାୟକ। ତେଣୁ ସାଧାରଣ ଲୋକଙ୍କୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ ସମୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ରହିଛି। ସେଇଭଳି ଭାବରେ ଯଦି ଘରୁ ବାହାରୁଛନ୍ତି, ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ। ଅଂଶୁଘାତର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି।
ତ ଏବେଠାରୁ ନିରୁପମା, ଏତେ ମାତ୍ରାରେ ଖରା ଏବଂ ଏତେ ମାତ୍ରାରେ ଗରମ ଝାଞ୍ଜି ହେଲାଣି, ଇଏ ତ ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମାସ ଏବଂ ମେ ମାସରେ କିଭଳି ଖରା ଅନୁଭୂତ ହେବ ଏବଂ କିଭଳି ତାତି ହେବ, ଏଥିରୁ ଅନୁମାନ କରିହେବ।
ନିଶ୍ଚିତ ଭାବରେ ଉଦିତ, ଯଦି ଆମେ କହିବା ପୂର୍ବାନୁମାନ ପୂର୍ବରୁ ହିଁ କରିଦେଇଥିଲା ଆଇଏମଡି ଯେ ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳ ଖରା ଗରମ ସାଙ୍ଗକୁ ହିଟ୍ ୱେଭ୍ ର ଅବଧି ମଧ୍ୟ ଅଧିକ ରହିବ। ଏପ୍ରିଲ ଆମେ ଯଦି କହିବା ମାର୍ଚ୍ଚ ମାସରେ 13 ତାରିଖରୁ 7 ଦିନ ଧରି ହିଟ୍ ୱେଭ୍ ଅସ୍ତବ୍ୟସ୍ତ କରିଥିଲା। ପୁଣି ଥରେ ଆଜିଠାରୁ ହିଟ୍ ୱେଭ୍ ର ସ୍ଥିତି ଦେଖିବାକୁ ମିଳିଛି, ଯାହା 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡିଶାରେ କାଁ ଭାଁ ହାଲୁକା ବର୍ଷା ଯଦିଓ ଲାଗି ରହିବ ବୋଲି କୁହାଯାଇଛି, କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲା ଗୁଡ଼ିକରେ ପାଗ ଶୁଖିଲା ରହିବ। ତେଣୁ ପୁଣି ଥରେ ଏପ୍ରିଲ ମାସରେ ମଧ୍ୟ ପ୍ରବଳ ଖରା ଗରମ ସାଙ୍ଗକୁ ସାରା ରାଜ୍ୟରେ ତାପମାତ୍ରା ଏବଂ ହିଟ୍ ୱେଭ୍ କଲବଲ କରିବ ବୋଲି କୁହାଯାଉଛି ଏବଂ ଏପ୍ରିଲ ମାସରେ ସବୁଠାରୁ ଅଧିକା କଷ୍ଟଦାୟକ ହେବ ଉପକୂଳ ଓଡ଼ିଶାରେ ଗୁଳୁଗୁଳି।
ନିଶ୍ଚିତ ଭାବରେ ଇଏ ଖରା ତାତି ଅସହ୍ୟ ହେଲାଣି ଏବଂ ଝାଞ୍ଜି ମଧ୍ୟ ଯେଉଁଭଳି ହେଉଛି, ଆପଣଙ୍କ କହିବା ଅନୁସାରେ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 3 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା ରହିଛି। ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳ ପାଇଁ ଏବଂ ଆଜିର ତାପମାତ୍ରା ଦେଖିଲେ ଲାଗୁଛି ରାଜ୍ୟରେ ତାପମାତ୍ରା ବା ପାରଦ ଏବେ ଉପର ମୁହାଁ ଏବଂ ଆଜି ରାଜ୍ୟରେ 6ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ତାର ଭିତରେ ଭୁବନେଶ୍ୱର ମଧ୍ୟ ରହିଛି, ଭୁବନେଶ୍ୱରରେ 40.2 ରହିଛି। ନିରୁପମା, ଟ୍ୱିନ୍ ସିଟି ପାଇଁ ଆଉ କିଛି ପୂର୍ବାନୁମାନ ରହୁଛି କି ଏଥର ସର୍ବାଧିକ ତାପମାତ୍ରା ବଢ଼ି ବଢ଼ି କେତେ ଯାଏଁ ଯାଇପାରେ? କାରଣ ଇଏ ଯଦି 40 42 ଡିଗ୍ରୀ ଏମିତି ଆଜିକାଲି ଦିନ ଭିତରେ ରହୁଛି, ତାହେଲେ ଆଗକୁ ଯେତେବେଳେ ତାପମାତ୍ରା ଆହୁରି ବଢ଼ିବ ଇଏ ତାତି ଆଉ ସମ୍ଭାଳି ହେବନି। ନିରୁପମା,
ଟ୍ୱିନ୍ ସିଟିରେ କିଭଳି ଭାବରେ ରହିପାରେ ତାପମାତ୍ରା? ଯଦି ଆମେ ଦେଖିବା ଟ୍ୱିନ୍ ସିଟିରେ ମଧ୍ୟ ଆଜି ଯେଉଁଭଳି ଭାବରେ ତାପମାତ୍ରା 40 ଡିଗ୍ରୀ ପାର କରିସାରିଛି, ତେଣୁ ଆଗକୁ ବି ତାପମାତ୍ରା ଆହୁରି ବଢିବ, କାରଣ ଏପ୍ରିଲ ଏବଂ ମେ ମାସରେ ପ୍ରବଳ ଖରା ସାଙ୍ଗକୁ ଟ୍ୱିନ୍ ସିଟିରେ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରେ। ଅନ୍ୟ ଜିଲ୍ଲା ଗୁଡ଼ିକ ତୁଳନାରେ ଆମେ ବିଶେଷ କରି ଯଦି ଦେଖିବା ଉପକୂଳବର୍ତ୍ତୀ ଏବଂ ଉପକୂଳ ସଂଲଗ୍ନ ଜିଲ୍ଲା ଗୁଡ଼ିକ ଯାହା ରହିଛି, ଟ୍ୱିନ୍ ସିଟି କଥା ଆପଣ କହୁଛନ୍ତି, ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 70ରୁ 90% ରୁହେ। ସେତେବେଳେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିଥାଏ ଏବଂ ସବୁବେଳେ ଆମେ ଜାଣିଛନ୍ତି ପ୍ରବଳ ଖରା ଗରମଠୁ ଅଧିକ ଗୁଳୁଗୁଳି ଘାତକ ହୋଇଥାଏ ଏବଂ ଗୁଳୁଗୁଳିରେ ଅଂଶୁଘାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ। କିନ୍ତୁ ସେଥିପାଇଁ ଆମେ କହିବା ଉପକୂଳବାସୀଙ୍କ ସହିତ ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଇଏ ଗୋଟେ ସତର୍କ ସୂଚନା ଯେ ଏପ୍ରିଲ ମେରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ, ସେଥିପାଇଁ ଆଗୁଆ ସତର୍କ ହେବାର ଆବଶ୍ୟକତା ରହିଛି।
ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ଖରା ଜୋର ହେଉଛି ଏବଂ ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ମାଡ଼ ହେଉଛି, ତାକୁ ଆଖି ଆଗରେ ରଖି ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନ ତରଫରୁ, ବିଭାଗ ତରଫରୁ କି ଅତ୍ୟନ୍ତ ଖରା ସମୟରେ ବା ଦିନର ଖରା ସମୟରେ, ଟାଣ ଖରା ସମୟରେ ବାହାରକୁ ନ ବାହାରନ୍ତୁ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ରହୁଛି ତାହେଲେ ସତର୍କତାର ସହିତ ପ୍ରସ୍ତୁତି ସହିତ ଘରୁ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆଜି ତାପମାତ୍ରା 6ଟି ସହରରେ 40 ଡିଗ୍ରୀ ଟପିଛି।
ଖରା ଆଜ୍ଞା ତ ପ୍ରବଳ ହଉଛେ, ଯେନ୍ଟାକିରି ଆମର ଏନେ ଗୋଟେ ନିଆଁର ବର୍ଷା ହଉଛେ, ଆରୁ ଆମର ଯେନ୍ଟାକି 40 ଡିଗ୍ରୀ ପୁରା ହିସାବରେ ଯେନ୍ଟାକି ଆମେ ସହି ନାଇଁ ପାରବାକେ ଯେନ୍ ଖରା ହଉଛେ। ଆରୁ ଆମେ ଲେବର ମାନେ ଯେହେତୁ ଅଛୁ କି କୁଲି ମଜୁରିଆ ମାନେ ଏଇ ଅଫିସ୍କେ ଆଇବା ଲାଗି ଯେନାଟେ ଗଲା କି ଯେନ୍ଟାକି ହିସାବରେ ଆମେ ଆସିଲା ବହୁତ କଷ୍ଟସାଧ୍ୟ ହଉଛେ।
ଯେନ୍ ଖରା ତାତି ଦେଲାନ 9ଟା 10ଟାରେ ଆର୍ ବାହାରି ନାଇଁ ହୁଏନ, କିନ୍ତୁ ସରକାର ଆମର ପାଣି ଛତ୍ର ମାନେ କରୁନ୍, ଆମର ପଞ୍ଚାୟତରେ ସରପଞ୍ଚମାନଙ୍କୁ କହୁନ୍, ଇଓମାନଙ୍କୁ କହୁନ୍, ଯଦି ପାଣି ଠାବେ ଠାବେ ଯଦି ନାଇଁ ଦେବେ ଲୋକମାନେ ବହୁତ ହନ୍ତସନ୍ତ ହେଇଯିବେ।
ଆଜ୍ଞା, ଝାରସୁଗୁଡ଼ା ଅସହ୍ୟ ଖରା ବର୍ତ୍ତମାନ ବଢ଼ି ଚାଲିଲାଣି ଏବଂ ଖରା ସହିତ ଆପଣ ଦେଖିଥିବେ ବର୍ତ୍ତମାନରୁ ଗରମ ଅତିଷ୍ଠ କରିଦେଲାଣି ପୁରା ଲୋକଙ୍କୁ ମଧ୍ୟ। ଆମେ ଯେଉଁ ଭାବୁଥିଲୁ କି ସବୁ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଯାଇଛି ଜିଲ୍ଲା ପ୍ରଶାସନ ଆଡ଼ୁ, ମୁଁ ଭାବୁଛି ବର୍ତ୍ତମାନ କୌଣସି ପ୍ରକାରର ମୁଁ ସୁବିଧା।
ଆନ୍ଦୋଳନକାରୀଙ୍କ ପାଇଁ।